ହ୍ୟାଲୋ, ମୁଁ ଅନିଲ ଆପଣଙ୍କୁ ସ୍ୱାଗତ ଜଣାଉଛି ଅନିଲ ଏଜୁକେସନ୍ ୱାର୍ଲଡକୁ। ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଜ୍ୟାମିତିର ମୌଳିକ ଧାରଣା ସମ୍ପର୍କରେ। ତେବେ ଜ୍ୟାମିତିର ମୌଳିକ ଧାରଣା ସମ୍ପର୍କରେ ମୁଁ ଚେଷ୍ଟା କରିବି ପ୍ରଥମେ ଷଷ୍ଠ, ତାପରେ ସପ୍ତମ, ତାପରେ ଏମିତି ହିସାବରେ ଜ୍ୟାମିତି ଉପରେ, ଜ୍ୟାମିତିର ମୌଳିକ ଧାରଣା ଉପରେ ଆପଣମାନଙ୍କୁ ଏକ ସିରିଜ୍ ଯେମିତିକି ଷଷ୍ଠ ଠାରୁ ଦଶମ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକ ପହଞ୍ଚାଇବା ପାଇଁ ତ ଚେଷ୍ଟା କରିବି ମୁଁ ଆପଣମାନଙ୍କ ପାଖରେ ଏସବୁ ଭିଡ଼ିଓ ପହଞ୍ଚାଇବା ପାଇଁ। ତେବେ ଆଜିର ଆଲୋଚନା ପାଇଁ ଆମର ବିଷୟବସ୍ତୁ ରହିଛି ଜ୍ୟାମିତିର ମୌଳିକ ଧାରଣା। ତେବେ ଜ୍ୟାମିତି କାହାକୁ କୁହାଯାଏ, ତ ଆମେ ପ୍ରଥମେ ଟିକେ ଆଲୋଚନା କରିଦେବା। ତ ଜ୍ୟାମିତି କହିଲେ ଜ୍ୟା ଅର୍ଥ ଭୂମି, ମିତି ଅର୍ଥ ପରିମାପ। ତ ଭୂମିର ପରିମାପ ସମ୍ପର୍କୀୟ ଆଲୋଚନାର ବିଷୟବସ୍ତୁକୁ ଆମେ ଜ୍ୟାମିତି କହିଥାଉ। ତେବେ ଜ୍ୟାମିତିର ମୌଳିକ ଧାରଣା ସମ୍ପର୍କରେ ଯାହା ଆମର ଷଷ୍ଠ ଶ୍ରେଣୀ ବହିରେ ଦେଇଛି, ତେବେ ଇଏ ହେଉଛି ପଞ୍ଚମ ଶ୍ରେଣୀର ପୂର୍ବ ଆଲୋଚନା। ତେବେ ଏଥିରେ ବିଶେଷ କିଛି ଆଲୋଚନା ନାହିଁ। ତେବେ ଡାଇରେକ୍ଟ ଆମର ଅଭ୍ୟାସ କାର୍ଯ୍ୟ 3.1 ଦେଇଛି। ତେବେ ଚାଲନ୍ତୁ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 3.1। ତେବେ 1 ନମ୍ବରରେ ରହିଛି, ଗୋଟିଏ ତ୍ରିଭୁଜ ଅଙ୍କନ କରି ତାର ନାମକରଣ କର, ଶୀର୍ଷବିନ୍ଦୁ ଆଉ ବାହୁଗୁଡ଼ିକ ନାମ ଲେଖ। ତେବେ ତ୍ରିଭୁଜଟିଏ ଅଙ୍କନ କରିବା ପୂର୍ବରୁ ତ୍ରିଭୁଜ କାହାକୁ କୁହାଯାଏ ମୁଁ ଟିକେ କହିଦେବାକୁ ଚାହିଁବି। ତେବେ ତିନି ବାହୁ ଦ୍ୱାରା ଆବଦ୍ଧ ସମତଳ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଏକ ସମତଳ ଉପରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ଦ୍ୱାରା ଯେଉଁ ଆବଦ୍ଧ କ୍ଷେତ୍ରଟି ସୃଷ୍ଟି ହୋଇଥାଏ ତାକୁ ମଧ୍ୟ ତ୍ରିଭୁଜ କୁହାଯାଏ। ତେବେ ତିନୋଟି କୋଣ ଦ୍ୱାରା ଆବଦ୍ଧ ସମତଳ କ୍ଷେତ୍ରକୁ ମଧ୍ୟ ତ୍ରିଭୁଜ କୁହାଯାଇଥାଏ। ତେବେ ଆମେ ଅଙ୍କନ କରିବା ବର୍ତ୍ତମାନ ତ୍ରିଭୁଜ। ତିନୋଟି ବାହୁ ଦ୍ୱାରା ଆବଦ୍ଧ ସମତଳ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତ ତିନୋଟି ବାହୁ ଯେଉଁ ତିନୋଟି ଜାଗାରେ ପରସ୍ପରକୁ ସଂଯୋଗ କରନ୍ତି, ତ ସେଇ ଜାଗାରେ ଯେଉଁ ତିନୋଟି ବିନ୍ଦୁ ଉତ୍ପନ୍ନ ହୋଇଥାଏ ତାକୁ ଆମେ ଶୀର୍ଷ ବିନ୍ଦୁ କହିଥାଉ। ତେବେ ଏଠି ଆମର ଶୀର୍ଷ ବିନ୍ଦୁ ହେଉଛି ଏ, ଏଠି ଗୋଟେ ବିନ୍ଦୁ ହେଉଛି ବି, ଆଉ ଇଏ ଗୋଟେ ହେଉଛି ସି। ତେବେ ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ଥାଏ, ତ ମୁଁ ନାମକରଣ କରିଦେଇଛି ଏ, ବି ଆଉ ସି। ଗୋଟେ ତ୍ରିଭୁଜକୁ ତିନୋଟି ଅକ୍ଷର ଦ୍ୱାରା ନାମକରଣ କରାଯାଇଥାଏ। ଓଡ଼ିଆ ବର୍ଣ୍ଣମାଳାର ଅ ଠାରୁ କ୍ଷ ପର୍ଯ୍ୟନ୍ତ ମଧ୍ୟ ନାମକରଣ କରାଯାଇପାରିବ। ଯେହେତୁ ଷଷ୍ଠ ଶ୍ରେଣୀ ହେଲାଣି ସେଥିପାଇଁ ଇଂରାଜୀ ଅକ୍ଷରର ବର୍ଣ୍ଣମାଳା ସହିତ ଆମେ ନାମକରଣ କରୁଛୁ। ତେବେ ତ୍ରିଭୁଜକୁ ଲେଖିଲା ବେଳେ, ନାମକରଣ ପରେ ତ୍ରିଭୁଜକୁ ଲେଖିଲା ବେଳେ ଆମେ ଏ ବି ସି ତ୍ରିଭୁଜ ବୋଲି ଲେଖିଥାଉ। ଇଏ ହେଉଛି ତ୍ରିଭୁଜର ସଂକେତ, ଏ ବି ସି ତ୍ରିଭୁଜ ବୋଲି ଆମେ ପଢ଼ିଥାଉ। ତେବେ ଏଠାରେ ଏ ବି ସି ତ୍ରିଭୁଜ ଆମର ଅଙ୍କନ ହୋଇସାରିଛି। ତେବେ ତାପରେ କହିଛି ଶୀର୍ଷବିନ୍ଦୁ ଚିହ୍ନିବା ପାଇଁ। ତେବେ ମୁଁ ତ ଆଗରୁ କହିସାରିଛି ଏ ବି ହେଉଛି ତିନୋଟି ଶୀର୍ଷବିନ୍ଦୁ। ତେବେ ବାହୁ ତିନୋଟି କିଏ ବର୍ତ୍ତମାନ ଆମେ ଦେଖିବା। ତେବେ ଏ ବି ହେଉଛି ଗୋଟିଏ ବାହୁ, ଏ ବି ତ୍ରିଭୁଜର ଗୋଟିଏ ବାହୁ, ବି ସି ଅନ୍ୟ ଏକ ବାହୁ, ବି ସି ଅନ୍ୟ ଏକ ବାହୁ, ଆଉ 3 ନମ୍ବର ବାହୁଟି ହେଉଛି ଏ ସି, ଏ ସି ହେଉଛି ଏହାର ଅନ୍ୟ ଏକ ବାହୁ। ତେବେ ତ୍ରିଭୁଜର ତିନୋଟି ଶୀର୍ଷ କୋଣ ରହିଛି, ସରି ଶୀର୍ଷ ବିନ୍ଦୁ ଏ ବି ଆଉ ସି। ତେବେ ତ୍ରିଭୁଜର ତିନୋଟି କୋଣ ମଧ୍ୟ ରହିଛି। ତେବେ ଶୀର୍ଷ ବିନ୍ଦୁରେ କୋଣ ଉତ୍ପନ୍ନ ହୋଇଥାଏ, ତ ସେଇ କୋଣକୁ ଶୀର୍ଷ ବିନ୍ଦୁ ଅନୁସାରେ ଆମେ କୋଣକୁ ମଧ୍ୟ ନାମକରଣ କରିଥାଉ। ଏ ବିନ୍ଦୁରେ ଉତ୍ପନ୍ନ କୋଣକୁ ଏ କୋଣ ବୋଲି କହିଥାଉ। ଇଏ ହେଉଛି କୋଣର ସିମ୍ବଲ। ସେମିତି ବି ବିନ୍ଦୁରେ ବି କୋଣ, ସେମିତି ସି ବିନ୍ଦୁରେ ସି କୋଣ। ତେବେ ଗୋଟିଏ ତ୍ରିଭୁଜର ତିନୋଟି ବାହୁ ରହିଛି, ତିନୋଟି ଶୀର୍ଷ ବିନ୍ଦୁ ରହିଛି ଆଉ ତିନୋଟି କୋଣ ମଧ୍ୟ ରହିଛି। ତେବେ ତିନୋଟି କୋଣର ପରିମାଣର ସମଷ୍ଟି, ଗୋଟିଏ ତ୍ରିଭୁଜ ତିନି କୋଣ ପରିମାଣର ସମଷ୍ଟି 180 ଡିଗ୍ରୀ। ତେବେ ଇଏ ଥିଲା ଆମର ଅଭ୍ୟାସ କାର୍ଯ୍ୟ 3.1ର 1 ନମ୍ବରର ଆଲୋଚନା। ତେବେ ଆମେ 2 ନମ୍ବରକୁ ବର୍ତ୍ତମାନ ଯିବା। ତେବେ ଅଭ୍ୟାସ କାର୍ଯ୍ୟରେ 2 ନମ୍ବର ରହିଛି ବୃତ୍ତରେ ତାର ବ୍ୟାସାର୍ଦ୍ଧ ଓ କେନ୍ଦ୍ରକୁ ଦର୍ଶାଅ। ବୃତ୍ତରେ ତାର ବ୍ୟାସାର୍ଦ୍ଧ ଆଉ କେନ୍ଦ୍ରକୁ ଦର୍ଶାଇବା। ତେବେ ବୃତ୍ତଟି ଆମେ ବର୍ତ୍ତମାନ ଅଙ୍କନ କରିବା। ତେବେ ବୃତ୍ତ କାହାକୁ କୁହାଯାଏ ନା ଏକ ସମତଳ ଉପରେ ଅବସ୍ଥିତ ଗୋଟିଏ ବିନ୍ଦୁ ଠାରୁ ତାର ସମାନ ଦୂରତାରେ ଅବସ୍ଥିତ ସମସ୍ତ ବିନ୍ଦୁମାନଙ୍କର ସମାହାରକୁ ନେଇକି ଯେଉଁ ରେଖାଟି ସଂଯୋଗ କରିଥାଏ ତାକୁ ନେଇ ଗଠିତ କ୍ଷେତ୍ରଟିକୁ ବୃତ୍ତ କୁହାଯାଏ। ତେବେ ଅଙ୍କନ କରିବା। ଏକ ନିର୍ଦ୍ଦିଷ୍ଟ ଏକ ସମତଳ ଉପରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ, ମନେକର ଆମେ ଏହାର ନାଁ ଦେଇଦେଲୁ ଓ। ତେବେ ଆଠାରୁ ସମାନ ଦୂରତାରେ ଅବସ୍ଥିତ ବିନ୍ଦୁ, ସମାନ ଦୂରତାରେ ଅବସ୍ଥିତ ବିନ୍ଦୁମାନଙ୍କର ସଂଯୋଗ ରେଖା ଦ୍ୱାରା ଗଠିତ ସମତଳ କ୍ଷେତ୍ର। ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଆମେ ଓ ଧରିନେଲେ, ତା ଉପରେ ଅବସ୍ଥିତ ବିନ୍ଦୁ ଗୁଡ଼ିଏ ଆମେ ଦେଇଦେଲେ। ତେବେ ଏଇ ବିନ୍ଦୁ ଗୁଡ଼ିକୁ ସଂଯୋଗ କରୁଥିବା, ଓ ଠାରୁ ସମାନ ଦୂରତାରେ ଅବସ୍ଥିତ ବିନ୍ଦୁ ଗୁଡ଼ିକୁ ସଂଯୋଗ କରୁଥିବା ରେଖା ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ବୃତ୍ତ କହିଥାଉ। ତେବେ ୟାକୁ ବୃତ୍ତକୁ ଯେକୌଣସି ଗୋଟିଏ ଅକ୍ଷର ଦ୍ୱାରା ଆମେ ନାମକରଣ କରିଥାଉ। ୟାକୁ ମୁଁ ଏସ୍ ଦ୍ୱାରା ନାମକରଣ କରିଦେଉଛି। ତ ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁକୁ କେନ୍ଦ୍ର କରିକି ବୃତ୍ତଟି ଅଙ୍କନ ହେଇଛି ତାକୁ କେନ୍ଦ୍ରବିନ୍ଦୁ କୁହାଯାଇଥାଏ। ତେବେ ଏସ୍ ବୃତ୍ତରେ ଓକୁ ବୃତ୍ତର କେନ୍ଦ୍ର ବୋଲି କୁହାଯାଇଥାଏ। କେନ୍ଦ୍ର ବିନ୍ଦୁ କୁହାଯାଏ। ଏସ୍ ବୃତ୍ତରେ ଓ ବୃତ୍ତର କେନ୍ଦ୍ରବିନ୍ଦୁ କୁହାଯାଏ। ଓ କୁ ବୃତ୍ତର କେନ୍ଦ୍ରବିନ୍ଦୁ କୁହାଯାଏ। ତେବେ ବର୍ତ୍ତମାନ ଆମେ ବ୍ୟାସାର୍ଦ୍ଧ କ'ଣ ଜାଣିବା ଆଉ ବ୍ୟାସାର୍ଦ୍ଧ ବୃତ୍ତରେ ଚିହ୍ନେଇବା। ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ଏକ ଯେକୌଣସି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ କହିଥାଉ। ତେବେ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ, ମନେକର ମୁଁ ୟାକୁ ଏ ବିନ୍ଦୁ ଭାବରେ ନେଇଗଲି। ତେବେ ବୃତ୍ତ କେନ୍ଦ୍ର ଆଉ ଏ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ହେଉଛି ଓ ଏ, ୟାକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିଥାଉ। ତେବେ ବୃତ୍ତ ଉପରେ ଅନେକ ଗୁଡ଼ିଏ ବିନ୍ଦୁ ରହିଛି, ତ ସେଥିପାଇଁ ବୃତ୍ତ ଉପରିସ୍ଥ ବିନ୍ଦୁ ଆଉ ବୃତ୍ତକୁ କେନ୍ଦ୍ର କରୁଥିବା ରେଖାଖଣ୍ଡ ଆମେ ଅନେକ ଅଙ୍କନ କରିପାରିବା। ଯେମିତି ଇଏ ଗୋଟେ ଅଙ୍କନ କରିଦେଲେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଏମିତି ଅସଂଖ୍ୟ ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିପାରିବା। ତେବେ ଏ ଥିଲା 2 ନମ୍ବର। ତେବେ 3 ନମ୍ବର କ'ଣ ରହିଛି ବର୍ତ୍ତମାନ ଆଲୋଚନା କରିବା। ନମ୍ବର 3। 3 ନମ୍ବରରେ କେତେ ଗୁଡ଼ିଏ ମାପ ବା ଡିଗ୍ରୀ ପରିମାପ ଦେଇଦେଇଛି। ତ ସେଗୁଡ଼ିକ ସ୍ଥୂଳକୋଣ, ସମକୋଣ ଆଉ ସୂକ୍ଷ୍ମକୋଣ ହିସାବରେ କେଉଁ କୋଣରେ କେଉଁ ସ୍ଥୂଳକୋଣ ନା ସମକୋଣ ନା ସୂକ୍ଷ୍ମକୋଣ କେଉଁଥିରେ ଯାଉଛି ତାକୁ ବର୍ଗୀକରଣ କରିବା ପାଇଁ କୁହାଯାଇଛି। ତେବେ କ'ଣ କ'ଣ ସବୁ ରହିଛି ଡିଗ୍ରୀ ପରିମାପ ମୁଁ ପ୍ରଥମେ ଲେଖିଦେଉଛି। ତେବେ ଗୋଟେ ରହିଛି 30, 175, 90, 30 ଡିଗ୍ରୀ, 175 ଡିଗ୍ରୀ ଆଉ ଗୋଟେ 90 ଡିଗ୍ରୀ, 30 ଡିଗ୍ରୀ, 175 ଡିଗ୍ରୀ, 90 ଡିଗ୍ରୀ। ତେବେ ତାପରେ ରହିଛି 45, 89, 115, 45, 89 ଆଉ 115। ତାପରେ ଦେଖିବା 95 ଆଉ 20 ଡିଗ୍ରୀ, 95 ଡିଗ୍ରୀ ଆଉ 20 ଡିଗ୍ରୀ। ତେବେ ଏହାକୁ ବର୍ଗୀକରଣ କରିବା ପୂର୍ବରୁ ତ ଆମେ ପ୍ରଥମେ ଜାଣିବା ସୂକ୍ଷ୍ମକୋଣ କାହାକୁ କୁହାଯାଏ। ତ ସୂକ୍ଷ୍ମକୋଣ କହିଲେ 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ୍ ଯେଉଁ କୋଣ ଗୁଡ଼ିକର ପରିମାଣ ତାକୁ ଆମେ ସୂକ୍ଷ୍ମକୋଣ କହିଥାଉ। 90 ଡିଗ୍ରୀ ଯେଉଁ କୋଣର ପରିମାଣ ତାକୁ ଆମେ ସମକୋଣ ବୋଲି କହିଥାଉ। ଆଉ 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ ଯେଉଁ କୋଣ ଗୁଡ଼ିକର ପରିମାଣ ତାକୁ ଆମେ ସ୍ଥୂଳ କୋଣ ବୋଲି କହିଥାଉ। ତେବେ ଏଠି କିଏ ଯାଉଛି ସୂକ୍ଷ୍ମ କୋଣରେ ଦେଖିବା। ସୂକ୍ଷ୍ମ କୋଣ ତେବେ ସୂକ୍ଷ୍ମ କୋଣ ହେଉଛି କିଏ ନା ଆମର 30 ଡିଗ୍ରୀ ଗୋଟିଏ, ଆଉ ଗୋଟିଏ ହେଉଛି 45 ଡିଗ୍ରୀ। 30, 45, 89, 89 ଡିଗ୍ରୀ। ତେବେ ତାପରେ ରହିଛି 20 ଡିଗ୍ରୀ, 20 ଡିଗ୍ରୀ। ଇଏ ରହିଲା ସୂକ୍ଷ୍ମ କୋଣ। ଯେହେତୁ ସୂକ୍ଷ୍ମ କୋଣର ପରିମାଣ 0ରୁ ଅଧିକ ଆଉ 90 ଡିଗ୍ରୀରୁ କମ୍। ତେବେ ସମକୋଣ କାହାକୁ ଦେଖିବା, ସମକୋଣ କିଏ କିଏ ରହିଲେ? ସମକୋଣ। ତେବେ ସମକୋଣ କହିଲେ କେବଳ 90 ଡିଗ୍ରୀ, ଯେଉଁ କୋଣର ପରିମାଣ ତାକୁ ଆମେ ସମକୋଣ କହିବା। ସରି, ଏଇଟା 95 ଡିଗ୍ରୀ। ତେବେ ସମକୋଣ ଏଠି କେବଳ ଗୋଟିଏ ଦେଇଛି 90 ଡିଗ୍ରୀ। ତେବେ ସ୍ଥୂଳ କୋଣ ଦେଖିବା କିଏ ରହିଛି ଏଠି। ସ୍ଥୂଳ କୋଣ, ସ୍ଥୂଳ କୋଣ କହିଲେ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ତେବେ 90 ଡିଗ୍ରୀରୁ ଅଧିକ ଏଠି ରହିଛି 175 ଡିଗ୍ରୀ, 175 ଡିଗ୍ରୀ ରହିଛି, 115 ଡିଗ୍ରୀ, 115 ଡିଗ୍ରୀ, ତାପରେ ରହିଛି 95 ଡିଗ୍ରୀ। ତେବେ ତିନୋଟି ସ୍ଥୂଳ କୋଣ ରହିଛି, ଗୋଟେ ହେଉଛି 175 ଡିଗ୍ରୀ, ଗୋଟେ 115 ଡିଗ୍ରୀ, ଆଉ ଗୋଟେ ହେଉଛି 95 ଡିଗ୍ରୀ। ତେବେ ଇଏ ଥିଲା ଜ୍ୟାମିତିର ମୌଳିକ ଧାରଣା, ଯାହା ରହିଛି ଅଭ୍ୟାସ କାର୍ଯ୍ୟ 3.1ର ଆଲୋଚନା। ତେବେ ଏଇଠି ଆମର ସରୁଛି ଅଭ୍ୟାସ କାର୍ଯ୍ୟ 3.1ର ଆଲୋଚନା। ଧନ୍ୟବାଦ।